କୋଷାଗୁମୁଡା ପରିସରରେ ଜବରଦଖଲ କରି ରହିଆସୁଥିବା ବାସଗୃହ ଦୋକାନ ଗୃହ ଉଚ୍ଛେଦ। ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡା ବ୍ଲକର କୋଡ଼ିଙ୍ଗା ତହସିଲଦାର ଶ୍ରୀଯୁକ୍ତ ସବ୍ୟସାଚୀ ଜେନାଙ୍କ ଉପସ୍ଥିତିରେ କୋଷାଗୁମୁଡାର ଆରଏମସି ମାର୍କେଟ ପରିସରରେ ଥିବା ଜବରଦଖଲ ଦୋକାନ ଗୃହ ଓ କିଛି ବାସଗୃହକୁ ଉଚ୍ଛେଦ କରାଯାଇଥିଲା, ଯାହାଦ୍ୱାରା କି ଗରିବ ପରିବାରଗୁଡ଼ିକ ଏବେ ବାସହରା ହୋଇ ପିଲାଛୁଆ ଧରି ଦାଣ୍ଡରେ ପଡ଼ିଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି କି ଗତ 6 ମାସ ତଳେ ଉକ୍ତ ସ୍ଥାନରେ ଗଢ଼ି ଉଠିଥିବା ବେଆଇନ ଦୋକାନ ଗୃହ ଓ କିଛି ଗରିବ ପରିବାର ଘର ନିର୍ମାଣ କରି ତାଙ୍କ ଜୀବନ ଜୀବିକା କରୁଥିଲେ। ଏଣୁ କଡ଼ିଙ୍ଗା ତହସିଲ ପକ୍ଷରୁ ଲୋକଙ୍କୁ ଜାଗା ଖାଲି କରିବାକୁ 18/8/2020ରେ ଓ 11/12/2020ରେ ଜବରଦଖଲ ନେଇ ତହସିଲ ତରଫରୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ନୋଟିସର ଶେଷ ତାରିଖ ଚଳିତ ମାସ 9/3/2021 ତାରିଖରେ ଉଚ୍ଛେଦ ଦିନ ଧାର୍ଯ୍ୟ କରାଯାଇଥିଲା। ଲୋକେ ସ୍ଥାନକୁ ଖାଲି କରିନପାରିବାରୁ ଶେଷରେ ଆଜି କୋଷାଗୁମୁଡା ପୋଲିସ ପ୍ରଶାସନ ଓ କଡ଼ିଙ୍ଗା ତହସିଲଦାର, କୋଷାଗୁମୁଡା ରାଜସ୍ୱ ନିରୀକ୍ଷକଙ୍କ ଉପସ୍ଥିତିରେ ବୁଲଡୋଜର ଲଗାଇ ଉକ୍ତ ସ୍ଥାନରୁ ଦୋକାନ ଗୃହ ଓ ବାସଗୃହକୁ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ସମୟରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ତାପରେ କଡ଼ିଙ୍ଗା ତହସିଲଦାର ବାସହରା ଲୋକଙ୍କୁ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ଗତ 6 ମାସ ପୂର୍ବେ ଉକ୍ତ ସ୍ଥାନରେ ଘର କରିଥିବା ଲୋକଙ୍କୁ ସରକାର ଅନ୍ୟ ସ୍ଥାନରେ ଗୃହ ନିର୍ମାଣ ପାଇଁ ପଟ୍ଟା ପ୍ରଦାନ କରାଯାଇଛି ବୋଲି କହିଛନ୍ତି ତହସିଲଦାର।
ଆକ୍ଚୁଆଲି ଆମର ଏଠି ଆରଏମସିର ଯେଉଁ ଜାଗା ଅଛି, ସେ ଜାଗାରେ କିଛି ଇଲିଗାଲ ଏନକ୍ରୋଚମେଣ୍ଟ ହେଇଥିଲା। ଆଉ ସେ ଜାଗାରେ ସେମାନେ ସେଗୁଡ଼ାକ ସବୁ ଷ୍ଟଲ୍ କିଛି ତିଆରି କରିକି ଏମାନେ କମର୍ସିଆଲ ଆକ୍ଟିଭିଟିରେ ଲଗାଉଥିଲେ। ବଟ୍ ଫର୍ଦର ଆରଏମସିର ଜାଗାଟା ଦରକାର ପଡ଼ିବାରୁ ସେଟାକୁ as per the government procedure ସେମାନଙ୍କୁ ନୋଟିସ୍ ହେଇଥିଲା 9 ତାରିଖ ସୁଦ୍ଧା ଖାଲି କରିବା ପାଇଁ। ତେଣୁକରି ଆଜି ସକାଳୁ ଏଭିକ୍ସନ୍ ପ୍ରୋସେସ୍ ଚାଲିଛି। ଯେଉଁ ଲୋକମାନଙ୍କର ଦେଖନ୍ତୁ ଏଭିକ୍ସନ୍ ହେଇଛି, ସେମାନଙ୍କୁ as per the government guidelines ସେମାନଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ଦେଖି ଯାହା ଫର୍ଦର ଆକ୍ସନ୍ ନିଆହେବ ଡିସାଇଡ୍ କରାଯିବ ଗଭର୍ଣ୍ଣମେଣ୍ଟ ଲେଭେଲରେ।
କିନ୍ତୁ ବର୍ତ୍ତମାନ ଉଚ୍ଛେଦ ପରିବାର ବାସହରା ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ମୁଣ୍ଡରେ ହାତ ଦେଇ ପରିବାର ଖୋଲା ଆକାଶ ତଳେ ନିଜ ନିଜ ପରିବାରକୁ ଧରି ରହିଥିବା ଦେଖିବାକୁ ମିଳିଛି। ଉଚ୍ଛେଦ ଦୋକାନୀମାନଙ୍କୁ ଆରଏମସି ପକ୍ଷରୁ ଶୀଘ୍ର ଦୋକାନ ଷ୍ଟଲ ନିର୍ମାଣ କରାଯାଇ ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ବେପରୁଆ ମନୋଭାବ ନେଇ ତାଙ୍କେ କ'ଣ କରିଛନ୍ତି, ନୋଟିସ୍ ଦୁଇ ତିନି ଥର ଖଣ୍ଡ କରିଦେଲେ ତାଙ୍କେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ଥଇଥାନ କରୁନାହାନ୍ତି କି ଜାଗା ଜମି ତାଙ୍କୁ କିଛି ଦେଇନାହାନ୍ତି କି ଘର ମିଶି କୌଣସି ଯୋଗେଇ ନାହାନ୍ତି, ଯାହାଫଳରେ କି ଲୋକମାନେ ଆଜି ହଇରାଣ ହେଉଛନ୍ତି। ଆର୍ଏମ୍ସି ଜାଗାଟା ବର୍ତ୍ତମାନ ଉଚ୍ଛେଦ।
ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ସହ ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।